ଟିକେ ଜୋରରେ କୁହନ୍ତୁ।
ବଡ଼ ଜବର।
ନା, ମୁଁ ପଚାରିବି କ'ଣ ଖବର, ଆପଣ କହିବେ ବଡ଼ ଜବର, ହେଲା। କ'ଣ ଖବର ଦିଦି?
ବଡ଼ ଜବର।
ବଡ଼ ଜବର। ବାସ୍, ଦେଖିଲେ ତ କେମିତି ପ୍ରଶ୍ନକୁ କେମିତି ଉତ୍ତର।
ୟେସ୍ ମ୍ୟାମ୍।
ଆଚ୍ଛା ଦିଦି, ସିଙ୍ଗର ଦିଦି କ'ଣ ପାଇଁ? ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି ନା କ'ଣ?
ହଁ, ମୁଁ ଗୀତ ଗାଇବାକୁ ଭଲ ପାଏ, ଗୀତ ଶୁଣିବାକୁ ବି ବହୁତ ଭଲ ପାଏ। ଆଉ
କୋଉଟା ଅଧିକା ଭଲ ପାଆନ୍ତି ବୋଲି ଆପଣଙ୍କୁ ସିଙ୍ଗର ଦିଦି ବୋଲି ଡାକୁଛନ୍ତି ସମସ୍ତେ?
ବୋଥ୍।
ବୋଥ୍।
ହଁ।
କ'ଣ କେମିତି ମାନେ ଗୀତ ଶିଖିଛନ୍ତି?
ପୁରା ନାଇଁ, ଗୀତ ଶିଖିନି, କିନ୍ତୁ ଶିଖିବା ପାଇଁ ସ୍କୋପ୍ ବି ସେମିତି ମୋତେ କିଛି ମିଳିନି।
ହୁଁ।
ଆଉ ବହୁତ ଶିଖିବାରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଫ୍ୟାମିଲି ସପୋର୍ଟ ସେତିକି ମିଳିଲାନି, ମୁଁ ଶିଖିପାରିଲିନି।
ଆଚ୍ଛା।
କିନ୍ତୁ ମୋର ଡେଟା ଆକ୍ଚୁଆଲି ଷ୍ଟାର୍ଟ ହୁଏ ଗୀତ ଗାଇବାରୁ ଆଉ ଏଣ୍ଡ ହୁଏ ଗୀତ ଗାଇବାରେ।
ହୁଁ।
ମୁଁ ଦିନ ରାତି ଗୁଣଗୁଣ ହେଉଥାଏ ଗୀତ, ମାନେ ସବୁବେଳେ ମୋ ପାଟିରେ ଗୀତ ହିଁ ଥାଏ।
ଆଚ୍ଛା। ହଁ।
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ମ୍ୟାରେଜ୍ ଯଦି ବି ହେଇଛି କେବଳ ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ସେଥିପାଇଁ ଶ୍ରେୟ ଦେବି। Thank you so much.
ମୋ ପାଇଁ ବାହାଘର ହେଲା, ବୁଝିପାରିଲିନି। ମୁଁ ତ ଯାଇନି ବାହାଘରକୁ, କି ମୁଁ ତ ପ୍ରସ୍ତାବ ପକେଇ ନଥିଲି, କି ମୋର ବାହାଘର ମୁଁ ତ ପୁଅ ଠିକ କରିନଥିଲି, କି ମୁଁ ନିଜେ ତ ଏଯାଏ ବାହା ହେଇନି।
Guess କରନ୍ତୁ ଦିଦି, କେମିତି ଗେସ୍ କରନ୍ତୁ।
ମୋ ପାଇଁ ବାହାଘର କେମିତି? ପ୍ଲିଜ୍ ମତେ କହିଦିଅ, ମୁଁ ଟୋଟାଲ ଗେସ୍ କରିପାରୁନି।
ଆକ୍ଚୁଆଲି ଆପଣଙ୍କର ଗୋଟେ ସଙ୍ଗ ଥିଲା, ଯୋଉଟାକି ୱାନ୍ ଅଫ୍ my favourite, ସାରା ରାତି ନିଦ ଭୁଲି କହିବାକୁ ସାଥୀ ଆଜିକାଲି।
ହଁ।
ଆକ୍ଚୁଆଲି ମୁଁ ମାନେ ଶ୍ୱଶୁର ଘର ଲୋକ ଯେତେବେଳେ ମୋତେ ଦେଖିବା ପାଇଁ ଫାଷ୍ଟ ଯାଇଥିଲେ, ମୋ ହଜବେଣ୍ଡ ମୋତେ ଫାଷ୍ଟ ଗୋଟେ ଗୀତ ଗାଇବା ପାଇଁ କହିଥିଲେ।
ହଁ। ଆଚ୍ଛା।
ଆଉ ମୁଁ ଆକ୍ଚୁଆଲି ସେଇ ଗୀତଟା ହିଁ ଗାଇଥିଲି। ଆଉ ଯେଉଁ ଗୀତଟା କି ମାନେ ଶୁଣିକି ସେମାନେ ଏତେ ଇମ୍ପ୍ରେସ୍ ହେଇଯାଇଥିଲେ, ମୋତେ ଆଉ କିଛି ନେକ୍ସଟ କିଛି କୋଶ୍ଚିନ୍ ହିଁ କରିନଥିଲେ କି ମାନେ ବାସ୍ କହିଲେ କି ଓକେ, ଆମର ଏଇଠି ହିଁ ମ୍ୟାରେଜ୍ ହେବ।
ଏଇଠି ହିଁ ଆମର ବାହାଘର ପକ୍କା। ଆଚ୍ଛା, ମୁଁ ଟିକେ ନିହାତି ଶୁଣିବାକୁ ଚାହିଁବି ଆପଣ କେମିତି କି ସେ ଗୀତଟାକୁ ଗାଇଥିଲେ।
Sure, ma'am, sure.
Please ଗାଆନ୍ତୁ।
ସାରା ରାତି ନିଦ ଭୁଲି।
ମାଇକ୍ରୋଫୋନ ଦରକାର କି? ମାଇକ୍ରୋଫୋନ ଦରକାର କି?
ହଁ, ମାଇକ୍ରୋଫୋନ ଦରକାର, ସେ ପାଖରେ ଥିବ।
ଥିବ, ହଁ।
ହ୍ୟାଲୋ।
ହଁ, ଅନ୍ ଅଛି ନା।
ସାରା ରାତି ନିଦ ଭୁଲି କହିବ କି ସାଥୀ ଆଜିକାଲି ଗଡ଼ ଲେଉଟାଅ କାହା ପାଇଁ? ତୁମ ପାଇଁ ସାଥୀ, ତୁମ ପାଇଁ, ତୁମ ପାଇଁ ସାଥୀ, ତୁମ ପାଇଁ। ଚାଲୁ ଚାଲୁ ଚଲା ବାଟେ କହିବ କି ସାଥୀ ତମେ ଏତେ ବାଟ ଭୁଲି ଯାଅ କାହା ପାଇଁ? ତୁମ ପାଇଁ ସାଥୀ, ତୁମ ପାଇଁ, ତୁମ ପାଇଁ ସାଥୀ, ତୁମ ପାଇଁ।
ଏତେ ସୁନ୍ଦର ଗୀତଟା, ଆପଣ ଏତେ ସୁନ୍ଦର, ଏତେ ମିଠା ଭାବରେ ଯଦି ଗାଇବେ, କିଏ ମନା କରିବ ବାହା ହେବା ପାଇଁ କହିଲେ?
Thank you, ma'am.
ଆକ୍ଚୁଆଲି ମୁଁ ବି ଜାଣିନଥିଲି, ଯେତେବେଳେ ଏଇ ଗୀତ ସୁଟିଂ କରିଥିଲି, ନିଜେ ଜାଣିନଥିଲି ଯେ ମୋର ଏଇ ଗୀତ କାହା ବାହାଘର ପାଇଁ କି ହେଲ୍ପ କରିବ। ମୁଁ ବି ଜାଣିନଥିଲି। ଆଜି ମୋ ଜୀବନ ଧନ୍ୟ ହେଇଗଲା ଏଇ ଗୀତ କରିକି।
ଆଉ ଗୋଟେ ବି ଇଣ୍ଟରେଷ୍ଟିଂ ମ୍ୟାମ୍ କଥା କି ମାନେ ମୋ ହଜବେଣ୍ଡ ଆକ୍ଚୁଆଲି ବହୁତ ମୁଡି ଆଉ ବହୁତ ରାଗି।
ବହୁତ ମୁଡି।
ସେ ଯଦି ଅଫିସରେ ବି କିଛି ତାଙ୍କର କିଛି ଗୋଟେ ଟେନସନ୍ ଥିବ କି କିଛି ଗୋଟେ ଅଫିସିଆଲ ଷ୍ଟ୍ରେସ୍ ଥିବ, ସେ ସେଇ ଜିନିଷଟା ମାଇଣ୍ଡରେ ରଖିକି ଘରେ ଆସିକି ମାନେ ଟିକେ ଚିଡ଼ଚିଡ଼ା ଟାଇପ୍ର ହୁଅନ୍ତି।
ହୁଁ। ବୋବାଲ କରନ୍ତି। ହଁ।
ମୋତେ ଅବଶ୍ୟ କିଛି କୁହନ୍ତିନି, କିନ୍ତୁ ତାଙ୍କ ଫେସିଆଲ ଏକ୍ସପ୍ରେସନ୍ରୁ ସେ ଘରକୁ ଏଣ୍ଟ୍ରି କଲା ବେଳକୁ ମୁଁ ଜାଣି ଦେଇଥାଏ।
ହଁ। ଖାଲି ଖାଲି ଏମିତି ହଉଥିବ ନା?
ହଁ, ବାସ୍ ବାସ୍, ଏଇ ଟାଇପ୍ର।
ହଁ।
ମୁଁ ତାଙ୍କୁ ସେଇ ଟାଇମ୍ରେ ମୁଁ ତାଙ୍କୁ ନା ତ କିଛି କୋଶ୍ଚିନ୍ କରେ, ନା ତ ଖାଇବା କଥା ଫାଷ୍ଟ କ'ଣ ପଚାରିବି କି କ'ଣ କରିବ କି ଫ୍ରେଶ୍ ହୁଅ, ସେଇ ସବୁ କିଛି କଥା ନ କହିକି ଫାଷ୍ଟ ଗୀତ ଗାଇବା ଷ୍ଟାର୍ଟ କରିଦିଏ, ଯୋଉଥିପାଇଁ କି ସେ ପୁରା କିଛି ବି ଏନି ଟାଇମ୍ ରୋମାଣ୍ଟିକ୍ ଗୀତ।
ହୁଁ। ଆହା, କୋଉ ଗୀତ ଗାଆନ୍ତି? କେମିତି ଗୀତ ଗାଆନ୍ତି ଟିକେ ଭାବି ନିଅନ୍ତୁ ମୁଁ ଆପଣଙ୍କର ହଜବେଣ୍ଡ। ଆସନ୍ତୁ ଏଠିକି।
ନିଝୁମ ରାତିର ସହରରେ, ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ନିଝୁମ ରାତିର ସହରରେ, ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ନଇଁ ନଇଁ ଆସେ ଜହ୍ନ ପାଲିଙ୍କିରେ।
ମୁଁ ରାଗିଛି।
ହୋ।
ମୁଁ ମାନିଗଲି,
Thank you ଦିଦି।
ମୁଁ ମାନିଗଲି। ଆଉ ମୁଁ ଏବେ ବୁଝିପାରୁଛି ଯୋଉ ରାଗ ପ୍ରଥମେ ଥାଏ ସାରଙ୍କର, ଆପଣ ଏମିତି ଗୀତ ଗାଆନ୍ତି, ତାପରେ ସେ ମାନିକି ଆପଣଙ୍କୁ ଏମିତି ହଗ୍ କରିଦିଅନ୍ତି।
ବାସ୍ ବାସ୍।
ଆଉ କଣ, ବାସ୍ ବାସ୍, ମୁଁ ସବୁ ଜାଣିଛି। ଆଉ କାହିଁକି ଯିବେ, ଏଇଠି ରୁହନ୍ତୁ, ଆଉ ଯାଆନ୍ତୁ। ଆସନ୍ତୁ ଏଠିକି।
କରିଛି ନଡ଼ିଆ, ଆପଣ କେତେବେଳେ କରିବେ କରିବା ନଡ଼ିଆ। ଏତେ ବଢ଼ିଆ ଗୀତ ଯେତେବେଳେ ଗାଇଲେ ପୁରା ମାହୋଲ ଏକଦମ କ'ଣ ହେଇଯାଇଛି, ତାଜା ହେଇଯାଇଛି।
Yes ma'am.
ହଁ, ଏବେ ଆପଣ ନଡ଼ିଆ ଟିକେ କରିକି ମାହୋଲକୁ ଆହୁରି ତାଜା କରନ୍ତୁ। 2 ମିନିଟର ସମୟ, ଷ୍ଟାର୍ଟ କରନ୍ତୁ।
ସାରା ରାତି ନିଦ ଭୁଲି କହିବ କି ଆଜିକାଲି କଡ଼ ଲେଉଟା କାହା ପାଇଁ?
ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ଚାଲୁ ଚାଲୁ ଚାଲ ବାଟେ, କହିବ କି ତମେ ଏତେ ବାଟ ଭୁଲି ଯା କାହା ପାଇଁ?
ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ।
ଜଲ୍ଦି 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 ଜଲ୍ଦି, ଗୋଟେ ମିନିଟ୍ ଶେଷ ହେଇଗଲାଣି। ଗୀତ ଶୁଣି ଶୁଣି ଆଉ କରୁଛନ୍ତି, ଭୁଲିଯିବେନି ଆଉ ଗୀତ ଶୁଣିକି।
ଭୋର ହେଲେ ବଗିଚାରୁ କାହା ପାଇଁ ତୋଳ ଫୁଲ?
ଫୁଲ ତୋଳେ ନୀତି ତମ ପାଇଁ ସାଥୀ।
ହାତ ସ୍ପିଡ କରନ୍ତୁ ଦିଦି, ସମୟ ସରି ଯାଉଛି ଭଗବାନ।
ହେଲେ ମନ୍ଦିରରେ
ଓକେ, ଆମେ ଏବେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲା। 10, 9, 8, speed speed speed, 6, 5, 4, 3, 2, 1। ବାପରେ, କଣ କଲେ? ଏତେ ମିଠା ଗୀତ ଗାଇ ସାରିଲା ପରେ ବି ମତେ ନଡ଼ିଆ କରିବା ପାଇଁ କହିଲେ। ଆଉ ଗାଇବିନି ଗୀତ। ଓହୋ, କଣ କହୁଛନ୍ତି? ହାତକୁ ଟିକେ ପାଣି ପିଇଦେବେ କି ଆଉ?
ଆମେ ଫାର୍ଷ୍ଟ ଟାଇମ୍ ଏଥିରେ ନଡ଼ିଆ କରିଲି ନା, ସେଥିପାଇଁ।
ସେଇଆ ତ, ଲାଇଫରେ ବହୁତ କିଛି ଜିନିଷ ଏମିତି ଫାର୍ଷ୍ଟ ଟାଇମ୍ ହୁଏ। ତ ନଡ଼ିଆ କୋରାଟା ବି ଆପଣଙ୍କ ଜୀବନର ଏଇଟା ପ୍ରଥମ ଥର।
Yes ma'am.
ଆଗକୁ ସ୍କୋପ୍ ମିଳିପାରେ ଆହୁରି ଅଧିକା ଏମିତି କରିବା ପାଇଁ, ନଡ଼ିଆ କୋରିବା ପାଇଁ। ଦେଖିବା କେତେ କେତେ ହେଇଯାଇଛି।
Yes ma'am, sure sure.
ବଢିଆ ନଡ଼ିଆ କରୁଛନ୍ତି। 218 ଗ୍ରାମ, ଦେଖିଦିଅନ୍ତୁ, 218 ଗ୍ରାମ, ବହୁତ ବଢିଆ। ପଢୁଛନ୍ତି ସେ। ହଁ, ଆପଣମାନେ ଜାଣିଛନ୍ତି, ଆମ ଦିଦି ଖାଲି ଗୀତ ଭଲ ଗାଆନ୍ତି, ତା ସହିତ ସେ ବହୁତ ଭଲ ଡ୍ୟାନ୍ସ ବି କରନ୍ତି। ଠିକ ନା ଦିଦି? ହଁ, ଆପଣଙ୍କୁ ଗୀତ ଭଲ ଆସେ, ଡ୍ୟାନ୍ସ ଭଲ ଆସେ, ଆଉ କ'ଣ କ'ଣ ଭଲ ଆସେ?
ମୁଁ ଝୋଟି ପକାଏ, ରଙ୍ଗୋଲି ବି କରେ, ମେହେନ୍ଦି କରେ।
ଝୋଟି ବି ଭଲ ପକାନ୍ତି, ମେହେନ୍ଦି କରନ୍ତି। ଆଜି ଯଦି ସୁଟିଂ ନଥାନ୍ତା, ମୁଁ ଆପଣଙ୍କୁ ଏଇଠି ବସେଇକି କହିଥାନ୍ତି ମେହେନ୍ଦି ଲଗାନ୍ତୁ ହାତରେ, କାହିଁକିନା ମେହେନ୍ଦି ଲଗାଇବା ମୋତେ ବହୁତ ଭଲ ଲାଗେ।
ଆପଣଙ୍କ ମ୍ୟାରେଜରେ ମୁଁ ଆପଣଙ୍କ ମ୍ୟାରେଜରେ ମୁଁ ମେହେନ୍ଦି କରିଦେବି।
ମୋ ମ୍ୟାରେଜ ମେହେନ୍ଦି ଲଗେଇଲେ କେବେ ହବ ସେ ତାର କିଛି ଠିକଣା ନାହିଁ। ଏବେଠୁ କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି? ହଉ, ଠିକ ଅଛି, ବୁକିଂ କରିଦେଲି ଆଜିଠୁ ଆପଣଙ୍କୁ। ଓକେ, ଆମେ ଟିକେ ଡ୍ୟାନ୍ସ ଦେଖିବା ଆପଣଙ୍କର। ଆସ। ହଁ, କହିଛି। ହଁ, ଏଇଟା ଟିକେ ସାଇଡ୍ କରିଦିଅନ୍ତୁ ଆଉ ମ୍ୟୁଜିକ୍ ଲଗାନ୍ତୁ। ହଁ, ଏଇଟା ଟିକେ ସାଇଡ୍ କରିଦିଅନ୍ତୁ,
ହଁ, କାଟ। ପ୍ରପର୍ଟି ଟିକେ ସାଇଡ୍ କର ରେ।
ଟିକେ ଅଳ୍ପ ଟିକେ ସାଇଡ୍ କରିଦିଅନ୍ତୁ। ନା ନା, ଥିବ ସେଇଠି, ନାଚିଦେବେ ଏଇଠି।
ହେଇଯିବ, ହେଇଯିବ, ରୁହ ରୁହ।
ହେଇଯିବ ନା ଦରକାର ପଡ଼ିବ ସାଇଡ୍ କରିବା।
ଏଇ।
ଚପଲ କାଢ଼ିବେ ନା ସେଥିରେ ଥିବ ତ?
ଟିକେ ସାଇଡ୍ କରିଦିଅ, ସାଇଡ୍ କରିଦିଅ। ମ୍ୟୁଜିକ୍।
ଅର୍ଡର ପ୍ଲିଜ୍। ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହିବି ପା, ମ୍ୟୁଜିକ୍ ପ୍ଲିଜ୍।
ଗୋଟେ ଗୋଟେ ସେକେଣ୍ଡ। ଆଜ୍ଞା। ଆଚ୍ଛା।
Music please.
अंगड़ाइयाँ लेती हूँ मैं जब जोर जोर से, उफ, अंगड़ाइयाँ लेती हूँ मैं जब जोर जोर से, ऊ आह की आवाज है आती हर ओर से। मैं तो चलूं इस कदर मच जाए रे गदर, होश वाले भी मदहोश आए नजर। मेरे फोटो को, मेरे फोटो को सीने से यार चिपका ले सैया फेविकॉल से। मेरे फोटो को सीने से यार चिपका ले सैया फेविकॉल से, फेविकॉल से, फेविकॉल से। मैं तो कब से, हाय मैं तो कब से हूँ रेडी तैयार, पटा ले सैया मिस कॉल से। मेरे फोटो को सीने से यार चिपका ले सैया फेविकॉल से।
ହଜବେଣ୍ଡ ଯେତେବେଳେ ରାଗୁଛନ୍ତି ତାଙ୍କୁ ଗୀତ ଗାଇକି ମନଉଛନ୍ତି, ଆଉ ନାଚିକି କେତେବେଳେ ମନଉଛନ୍ତି?
ନାଚିକି ବନେଇବା କେବେ ଆଜିକାଲି ଟାଇମ୍ ହିଁ ଦରକାର ବି ପଡ଼େନି।
ଟାଇମ୍ ହିଁ ଦରକାର ବି ପଡ଼ିନି। ଆଚ୍ଛା, ଆପଣ ପୁରା ହାଲିଆ ହେଇଛନ୍ତି, ଟିକେ ରେଷ୍ଟ ନେଇଯାଆନ୍ତୁ। ଓହୋ, ଆମର ମଲ୍ଟି ଟ୍ୟାଲେଣ୍ଟେଡ୍ ଦିଦି ହେଉଛନ୍ତି ଆମର ସିଙ୍ଗର। ଖାଲି ସାର୍, ଆପଣଙ୍କ ନାଁ ଖାଲି ସିଙ୍ଗର ଦିଦି ଦିଆଯାଇଛି, ଆପଣ ଏତେ ସୁନ୍ଦର ନାଚୁଛନ୍ତି, ବାহ ବାହ, ବହୁତ ବଢ଼ିଆ ଡାନ୍ସ। ଏବେ ଯିବା ଆମର ସସ୍ମିତା ଦିଦିଙ୍କ ପାଖକୁ, କଥା ହେବା ଟିକେ। ଆଶା ଦିଦି, ନମସ୍କାର। ଓକେ, ଏବେ ଦେଖିବା ଆମ ଦିଦିମାନଙ୍କର ସ୍କୋର କେତେ। ସପିଂ ଦିଦି 5, ଟେଲରିଂ ଦିଦିଙ୍କର ଟୋଟାଲ ସ୍କୋର 10, ସିଙ୍ଗର ଦିଦି 15 ଆଣ୍ଡ ଆଶା ଦିଦି 20। କଂଗ୍ରାଚୁଲେସନ୍ସ ଆଶା ଦିଦି, ଏଇ ରାଉଣ୍ଡ ଜିତି ଯାଇଛନ୍ତି।